ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଉଥରେ ହେବ ଫାଇନାଲ ମ୍ୟାଚ୍। ବିସିସିଆଇ ଏବଂ ଆଇସିସି ଆସିଲା ବଡ଼ ବୟାନ, ଯାହା ପାଇଁ କ୍ରିକେଟର ଅବସର ଖେଳାଳିଙ୍କୁ ମଧ୍ୟ ଭାରତକୁ ନେଇ ଆସିଲା ବହୁତ ବଡ଼ ଚେତାବନୀ। ଆଜି କେତେବେଳେ ଏବଂ କେଉଁ ସମୟରେ ଏବଂ କିଏ କରିବ ଭାରତ ଦଳର ଅଧିନାୟକତ୍ୱ, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ବିଶ୍ୱକପ୍ ହାରିଯାଇଅଛି, କିନ୍ତୁ ଆପଣମାନେ ମଧ୍ୟ ଜାଣିଛନ୍ତି କି ଭାରତ ବିଶ୍ୱକପ୍ ଜିତିବାର ବହୁତ ବଡ଼ ହକଦାର ରହିଥିଲା। ଟିମ୍ ଇଣ୍ଡିଆ ଲଗାତାର ପରିଶ୍ରମ କରିବା ସହିତ 10ଟିରୁ 10ଟି ମୁକାବିଲା ଜିତିବା ସହିତ କେବଳ ଗୋଟିଏ ମ୍ୟାଚ୍ ହାରିବା ହେତୁ ଭାରତ ଚାମ୍ପିୟନ ହୋଇପାରିଲା ନାହିଁ। ଆମେମାନେ ଏହା ଜାଣିଛନ୍ତି କି ଭାରତର 11 ଜଣ ଖେଳାଳି ବେଷ୍ଟ ପ୍ଲେଇଂ 11 ରହିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଦଳ ବେଇମାନି କରିବା ସହିତ ଆମଠାରୁ ଆମ ହକ୍ ଛଡ଼ାଇ ଦେଇଥିଲା, ଯାହାର ଖୁଲାସା ନିଜେ ଅଷ୍ଟ୍ରେଲିଆର ଖେଳାଳି କରିଛନ୍ତି। ଯେତେବେଳେ ଭାରତ ଦଳ ଅଧିନାୟକ ରୋହିତ ଶର୍ମା ଏବଂ ଗିଲ୍ ବ୍ୟାଟିଂ କରିବାକୁ ଆସିଥିଲେ, ରୋହିତ ଶର୍ମା ଭାରତକୁ ଭଲ ଆରମ୍ଭ ଦେବା ସହିତ ମାତ୍ର 31 ବଲରେ 47 ରନ୍ କରିପାରିଥିଲେ, ଯେଉଁ କାରଣରୁ ଅଷ୍ଟ୍ରେଲିଆର ଖେଳାଳି ଟ୍ରାଭିସ୍ ହେଡ୍ ବେଇମାନି କରିବା ସହିତ ରୋହିତ ଶର୍ମାଙ୍କର କ୍ୟାଚଟିକୁ ନେଇଯାଇଥିଲେ, ଯାହାକି ସେ ମାଟିକୁ ସ୍ପର୍ଶ କରିଥିଲା। କିନ୍ତୁ ଟ୍ରାଭିସ୍ ହେଡ୍ ତାଙ୍କ ବୟାନରେ ଏହା ସ୍ପଷ୍ଟ ମଧ୍ୟ କରିଦେଇଛନ୍ତି କି ସେ ରୋହିତ ଶର୍ମାଙ୍କୁ ଜାଣିଶୁଣି ଆଉଟ୍ କରାଇଥିଲେ। ଯାହାପରେ ଭାରତର ପ୍ରଶଂସକ ଏହା ଜିଦି କରିଛନ୍ତି କି ଦ୍ୱିତୀୟ ଥର ପାଇଁ ଫାଇନାଲ ମ୍ୟାଚ୍ ହେଉ ବୋଲି। ଅଷ୍ଟ୍ରେଲିଆ ଏହି ବେଇମାନି ପରେ ବିସିସିଆଇ ବହୁତ ଦୁଃଖରେ ରହିଅଛି ଏବଂ ସେ ଆଇସିସିକି ମଧ୍ୟ ଏହା କହିଅଛି। ଏବଂ କ୍ରିକେଟର ପୂର୍ବତନ ଖେଳାଳି ଯେପରିକି ପାକିସ୍ତାନର ସୋଏବ ଅଖ୍ତର ଏହା କହିଛନ୍ତି କି ଭାରତକୁ ଗୋଟିଏ ଚାନ୍ସ ଦିଆଯାଉ, କାରଣ ସେ ଦୀର୍ଘ 12 ବର୍ଷ ହେଲା କୌଣସି ଆଇସିସି ଟ୍ରଫି ଜିତି ନାହିଁ। ଯାହାପରେ କି ଆଇସିସି ଏହା ନିଷ୍ପତ୍ତି ନେଇଅଛି କି ଆଜି ସନ୍ଧ୍ୟା 7ଟା ସମୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଉଥରେ ଟି-20 ଫର୍ମାଟରେ ଫାଇନାଲ ମ୍ୟାଚ୍ ଖେଳାଯାଉ ବୋଲି, ଯେଉଁଥିରେ କି ଭାରତୀୟ ଦଳର ଅଧିନାୟକତ୍ୱ କରିବାକୁ ଯାଉଛନ୍ତି ମିଷ୍ଟର 360 ନାମରେ ପରିଚିତ ସୂର୍ଯ୍ୟକୁମାର ଯାଦବ। ଏବଂ ଏହି ମ୍ୟାଚଟି ପାଞ୍ଚଟି ଫର୍ମାଟରେ ଖେଳାଯିବାର ରହିଅଛି ଏବଂ ଯେଉଁ ଦଳ ତିନୋଟି ମ୍ୟାଚ୍ ଜିତିବା ସହିତ ସିରିଜଟିକୁ ନିଜ ନାମରେ କରିବ, ସେହି ଦଳକୁ ବିଶ୍ୱ ବିଜେତା ଭାବରେ ଘୋଷଣା କରାଯିବା ଅଛି ବୋଲି ଆଇସିସି ଏହା ସୂଚନା ଦେଇ।